ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କ ବଡ଼ ବୟାନ। ରାଜ୍ୟସଭା ରେସରୁ ହଟିଲା ଚର୍ଚ୍ଚାରେ ଥିବା ବିଜେପି ନେତାଙ୍କ ନାଁ। କାହିଁକି ନିଜ ପ୍ରାର୍ଥୀତ୍ବକୁ ନେଇ ଏପରି କହିଲେ ବସନ୍ତ ପଣ୍ଡା? ଚଳିତ ବର୍ଷ ଏପ୍ରିଲ ମାସରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନ ପାଇଁ ବଛା ହେବେ ଚାରି ନୂଆ ସାଂସଦ। ଆଉ ଏ ଚାରି ସାଂସଦ କିଏ ହେବେ, କେଉଁ ଦଳରୁ କେତେଟା ଆସନ କିଏ ଅକ୍ତିଆର କରିବ, ତାକୁ ନେଇ ଏବେଠୁ ଛକାପଞ୍ଝା ଲାଗି ରହିଛି। ଏପରିକି କିଛି କିଛି ନାଁକୁ ନେଇ ମଧ୍ୟ ପୂର୍ବରୁ ଆଲୋଚନା ହେଉଛି, ଖାସ୍ କରି ଶାସକ ଦଳ ବିଜେପିକୁ ନେଇ। ସଂଖ୍ୟାଗରିଷ୍ଠତା କାରଣରୁ ବିଜେପି ଚାରିଟି ଆସନ ମଧ୍ୟରୁ ଦୁଇଟି ଆସନ କବ୍ଜା କରିବା ଏକ ପ୍ରକାର ସ୍ପଷ୍ଟ। ତେଣୁ ସେହି ଦୁଇଟି ଆସନ ପାଇଁ ଦାବିଦାରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ରେସ୍ରେ ସାମିଲ ଅଛନ୍ତି। ସେହିପରି ଦୁଇ ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଏମାନଙ୍କ ରିପିଟ୍ ଚାନ୍ସ ମଧ୍ୟ ରହିଛି। ସୁଜିତ କୁମାର ପୁଣି ଥରେ ରାଜ୍ୟସଭା ଯିବାକୁ ଚାହୁଁଥିବା ଜଣାପଡ଼ିଛି। କିନ୍ତୁ ଏସବୁ ଭିତରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏକ ବୟାନ ଦେଇଛନ୍ତି। ସେ ରାଜ୍ୟସଭା ନିର୍ବାଚନ ରେସ୍ରେ ନଥିବା ସୂଚନା ଦେଇଛନ୍ତି ବସନ୍ତ ପଣ୍ଡା। ଏପରିକି ସେ ରାଜ୍ୟସଭା ପାଇଁ ଦଳରେ ଝଗଡ଼ା କରିବାକୁ ଚାହୁଁନଥିବା ମଧ୍ୟ କହିଛନ୍ତି। ସେ କିଛି ଆଶା ରଖିନାହାନ୍ତି କି କୌଣସି ଡିଲ୍ରେ ସେ ବିଶ୍ୱାସ ରଖିନଥିବା ସ୍ପଷ୍ଟ କରିଛନ୍ତି। ଏହା ସହିତ ରାଜ୍ୟସଭା ନେଇ ଦଳ ଯାହା ନିଷ୍ପତ୍ତି ନେବ, ସେ ତାକୁ ଗ୍ରହଣ କରିବେ ବୋଲି କହିଛନ୍ତି। ଅନେକ ଉଦାହରଣ ଦେବା ସହିତ ସେ କୌଣସି ପଦବୀ ପାଇଁ ଲାଳାୟିତ ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ବସନ୍ତ ପଣ୍ଡାଙ୍କ ଏପରି ବୟାନ ପରେ ରାଜ୍ୟସଭା ପାଇଁ ଥିବା ଅନ୍ୟ ଦାବିଦାରଙ୍କ ବାଟ ଖୋଲିଯାଇଥିବା କୁହାଯାଉଛି। କାହିଁକି ନା ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବାକୁ ଚାହୁଁଥିବା ବସନ୍ତ ପଣ୍ଡା ଉପନିର୍ବାଚନ ସମୟରେ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ନିରାଶା ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କୁ ବୁଝାଇବା ବିଜେପି ପାଇଁ କାଠିକର ପାଠ ସାଜିଥିଲା। କିନ୍ତୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ଡିଲ୍ ଫାଇନାଲ କରି ଶେଷରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କୁ ବୁଝାଇବାରେ ସଫଳ ହୋଇଥିଲେ ରାଜ୍ୟ ବିଜେପି ନେତୃତ୍ୱ ଏବଂ ଡିଲ୍ ମୁତାବକ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ନେଇ ଆଶଙ୍କା ବଢ଼ିଥିଲା। କିନ୍ତୁ ଏବେ ନିଜେ ହିଁ ବସନ୍ତ ପଣ୍ଡା ରାଜ୍ୟସଭା ରେସ୍ରେ ନଥିବା ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟସଭା ପାଇଁ ଅନ୍ୟ ଦାବିଦାରଙ୍କ ବାଟ ଫିଟିଥିବା କୁହାଯାଉଛି, ଖାସ୍ କରି ମନମୋହନ ସାମଲଙ୍କ ପାଇଁ। କିନ୍ତୁ ରାଜନୀତିରେ କିଛି ବି ହୋଇପାରେ ଏବଂ କ୍ଷଣିକରେ ନିଷ୍ପତ୍ତି ବି ବଦଳିପାରେ। ତେଣୁ ବିଜେପିରେ ମଧ୍ୟ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଜେପି ରାଜ୍ୟସଭା କାହାକୁ ପଠାଉଛି ଏବଂ କାହାକୁ ନାହିଁ, ତାହା ତ ସମୟ ଆସିଲେ ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।